ଭରସା ତୁଟୁଛି, ଟାଣ ଖରାରେ ରୋଗୀ ସିଝୁଛି। ତାତିରେ କୁନି ଛୁଆର ମୁହଁ ଜଳୁଛି, ମା ଟିକେ ଛାଇ ଖୋଜୁଛି। ତତଲା ଭୂଇଁରେ ବୁଢ଼ୀ ମା ଶୋଇଛି, ବୁଢ଼ା ବାପା ଚାଲି ଚାଲି ଯାଉଛି। ମୁଣ୍ଡ ଉପରେ ନିଛାଟିଆ ଖରା, ଚଟାଣରେ ପାନ ଗୁଟକା ଛେପ ଭର୍ତ୍ତି। ନାଁକୁ କଟକ ବଡ଼ ମେଡିକାଲ, ଅବ୍ୟବସ୍ଥା ଭିତରେ ସଢୁଛନ୍ତି ରୋଗୀ। ଆଶା, ଭରସା, ବିଶ୍ୱାସ ଓ ପାଖରେ ଥିବା ଟଙ୍କା ଧରି ରୋଗୀ କଟକ ବଡ଼ ମେଡିକାଲରେ ପହଞ୍ଚିବା ପରେ ରୋଗୀର ଯନ୍ତ୍ରଣା ଦ୍ୱିଗୁଣିତ ହୋଇଯାଏ। ଓଡିଶାର କଟକ ବଡ଼ ମେଡିକାଲ, ବଡ଼ ବଡ଼ କୋଠା, ବଡ଼ ବଡ଼ ଡାକ୍ତର ଆଉ ହଜାର ହଜାର ରୋଗୀ, କିନ୍ତୁ ବ୍ୟବସ୍ଥା ପୁରା କଦର୍ଯ୍ୟ। ଦହଗଞ୍ଜ ଭିତରେ ସଢୁଛନ୍ତି ରୋଗୀ। ଦେହର ଯନ୍ତ୍ରଣା ଦେହରେ ମାରି ତତଲା ଭୂଇଁରେ ବିଛଣା ପାରି ଶୋଇଛି ବୁଢ଼ୀ ମା। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପାଇଁ ବୁଢ଼ୀ ମା ଅଣ୍ଟାରେ ବଳ ନାହିଁ। ସୂର୍ଯ୍ୟକିରଣ ଧାସରେ କଅଁଳ ଶିଶୁର ମୁହଁ ଜଳିଯାଉଛି। ଟିକେ ଛାଇ ପାଇଁ କଟକ ମେଡିକାଲ ଚାରିପଟେ ବୁଲୁଛି ମା। ଦେହରେ ବଳ ନାହିଁ, ତଥାପି ପାଦରେ ଚାଲି ଚାଲି ଯାଉଛି ବୁଢ଼ା ବାପା। ବଡ଼ ମେଡିକାଲରେ ଖଣ୍ଡେ ଷ୍ଟ୍ରେଚର କଣ ନାହିଁ? କଟକ ବଡ଼ ମେଡିକାଲ ଯିଏ ଥରେ ଯାଇଛି, ସିଏ ଦେଖିଛି ଅବ୍ୟବସ୍ଥାର ଚିତ୍ର। ଯେତେବେଳେ କଟକ ବଡ଼ ମେଡିକାଲରେ ରୋଗୀମାନେ ଦହଗଞ୍ଜ ହେଉଛନ୍ତି, ସେତେବେଳେ ବାଧ୍ୟ ହୋଇ ଗରିବ ଗୁରୁବା ନିଜ ରୋଗୀଙ୍କୁ ଧରି ଘରୋଇ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଅନୁଦାନ କଟକ ହସ୍ପିଟାଲର କେଉଁ କାମରେ ଲାଗୁଛି?
ଆସିଥିଲି, ଆମ ବଡ଼ ଭଉଣୀଙ୍କର ଡାଇବେଟିସ୍ ଅଛି। ଏଠି ତ ଯାହା ଦେଖୁଛୁ, ସରକାରଙ୍କ ଉପରେ ଆମେ ଯେତିକି ଭରସା କରୁଛୁ, ତ ସରକାର ବହୁତ ସୁବିଧା କରୁଛନ୍ତି, କିନ୍ତୁ ହେଲେ ବି ଏଠି ଆମେ ଠିକ୍ ଉପକାର ବି ପାଇପାରୁନୁ। ଆଉ ତ ମନମୁଖୀ ତା ଭିତରେ ବି ସବୁ ପ୍ରକାର ଅସୁବିଧା ହେଉଛି, ଯାହାକି ଲୋକ ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ସିକ୍ୟୁରିଟି ମାନେ ବି ଭାଇ ହେଲ୍ପ କରୁନାହାନ୍ତି, ସିଏ ତାଙ୍କ ମନମୁଖୀ ବୁଲୁଛନ୍ତି। ଯଦି ସରକାର ଲୋକଙ୍କ ପାଇଁକା ବସିବା ପାଇଁକା ସୁବିଧା କରନ୍ତେ, ବହୁତ ଗରିବ ଲୋକ ଆଉଛନ୍ତି ଆଉ ଖରାରେ ଏଇଠି ଟିକେ ବି ଶାନ୍ତି ଲାଗୁନି ବସିବା ପାଇଁକା, ଫ୍ୟାନ୍ ବି ନାହିଁ ୟା ତଳେ। ଆଉ ଲୋକ ତ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବାହାରେ ବି ପଡ଼ୁଛନ୍ତି। ଏଇ ଆପଣ ତ ଦେଖୁଛନ୍ତି, ଏଇଠି ଲୋକ ବି ଶୋଇଛନ୍ତି, ସିକ୍ୟୁରିଟି ବି ୟା ଭିତରେ କିଛି ବି ମାନେ ଦାୟିତ୍ୱ ନେଉନାହାନ୍ତି ଟୋଟାଲି।
ହସ୍ପିଟାଲରେ ପୁଣି ଯେତେବେଳେ ଆସିଲେ ଜାମ୍ ହେଉଛି, ଖରା ମାନେ ଏତେ ଖରା ହେଉଛି ଯେ ଲୋକମାନେ ଆସିକି ବାହାରେ ବସୁଛନ୍ତି। ପୁଣି ମାନେ ଲୋକମାନେ ଦେଖୁଛନ୍ତି, ଗରିବ ଲୋକମାନେ କୋଉ ଭଳିଆ ଏଠି ବାହାରେ ବସୁଛନ୍ତି, ମାନେ ଅବସ୍ଥା ତ ପୁଣି ଖରାପ। ପୁଣି ତାଙ୍କୁ କିଏ ସାହାଯ୍ୟ କରିବାକୁ ନଥିଲେ ବି ସେ ବାହାରେ ଆସିକି ବସୁଛନ୍ତି। ସରକାର କହୁଛନ୍ତି, ପୁଣି ସରକାର କେତେ ପ୍ରକାର ଯୋଜନା ପୁଣି ଆରମ୍ଭ କରିଦେଇଛନ୍ତି କି ମହିଳାମାନଙ୍କୁ ସୁବିଧା, ମହିଳାମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ତଥାପି କୌଣସି ପ୍ରକାର ସହଯୋଗ ନାହିଁ କି ଲୋକମାନେ ସେଇଠିକି ରାସ୍ତାରେ ବସୁଛନ୍ତି। ମହିଳାମାନେ ତାଙ୍କ ମାନେ ପ୍ରସବ ହେଲା କି ଛୋଟ ଛୋଟ କୁନି ପିଲାଙ୍କୁ ଧରିକି ରାସ୍ତାରେ ଆସିକି ଏଠି ଜୋରରେ ମାନେ ଏତେ ଜାମ୍ ହେଲା ପରେ ବି ସେମାନେ ଆସିକି ବସୁଛନ୍ତି, ମାନେ ଖରା ତରାରେ ମାନେ ତାଙ୍କୁ ଦୟା ଲାଗିବ ଲୋକଙ୍କୁ ଦେଖିଲେ ବି।
ହଇରାଣ ହେଉଛୁ। ସକାଳୁ ଆସିଲୁଣୁ ସାର୍, 9:30 ସୁଦ୍ଧା ଆସିଲୁଣୁ। ମେଡ଼ିସିନ ଲେଖିକି ସେ ଟିକେ ନେଫ୍ରୋଲୋଜି ୱାର୍ଡ଼ରେ ଠିଆ ହେଲୁ। ସେମାନେ ରାଉଣ୍ଡରେ ରହିଲେ। ରାଉଣ୍ଡରେ ସରିଲା ପରେ ଠିକ୍ ଅଛି, ରାଉଣ୍ଡ ସରିଲା ପରେ ରୋଗୀ ଦେଖି ସାରିଲା ପରେ ଆମକୁ ଲେଖିକି ଦେଲେ। ଦିଦିଙ୍କ ପାଖ ପଛେ ପଛେ ଗୋଡ଼େଇଲୁ, ସେମାନେ ଲେଖିଲେ। ତାପରେ କହିଲେ ନାଇଁ, ଆପଣଙ୍କର ନୂଆ ନିୟମ ହେଇଛି, ଆପଣ ନିରାମୟ କାଉଣ୍ଟରକୁ ଯାଆନ୍ତୁ। ନିରାମୟ କାଉଣ୍ଟରକୁ ଗଲୁ, ସେଠି ସେ କାଉଣ୍ଟର ବନ୍ଦ, କେହି ନାହାନ୍ତି। ତାପରେ ଫେର ସେଠୁ ମାନେ ପଚାରିଲାରୁ ସେମାନେ ଆସି ଖୋଲିଲେ, କହିଲେ ଆମ ପାଖରେ ଯେଉଁ ମେଡ଼ିସିନ ଅଛି ସେଇ ମେଡ଼ିସିନ ନିଅନ୍ତୁ। ହଁ, ତାପରେ ସେଠୁ ସେ କହିଲେ ଯାଆନ୍ତୁ ସେଣ୍ଟ୍ରାଲ ମେଡ଼ିସିନ କତିକି, ସେଠି ଆମେ ଦେଇପାରିବୁନି, ସେଣ୍ଟ୍ରାଲ ମେଡ଼ିସିନ ଷ୍ଟୋର କତିକି ଯାଅ। ସେଣ୍ଟ୍ରାଲ ମେଡ଼ିସିନ ଷ୍ଟୋର ଗଲେ ଆମେ ଜାଣିନୁ, ସୁପରିଟେଣ୍ଡେଣ୍ଟ ଅଫିସକି ଯାଅ। ସୁପରିଟେଣ୍ଡେଣ୍ଟ ଗଲାବେଳକୁ ସେ ମିଟିଂରେ ଅଛନ୍ତି। ସେ କହିଲେ ତୁମେ ସେଠି ବସ, ସୁପରିଟେଣ୍ଡେଣ୍ଟ ଆସିଲେ କଥାବାର୍ତ୍ତା ହେବ, ନହେଲେ ଡିଏନ୍ ପାଖକୁ ଯାଅ। ଆମେ ସେଇଠୁ ଡିଏନ୍ ପାଖକୁ ଏବେ ଯାଉଛୁ। ମାନେ ସକାଳ 9:30ରୁ ଆସି ବର୍ତ୍ତମାନ 1 ହେଲାଣି। କିଡ଼ନୀ ପେସେଣ୍ଟ ଲୋକ ଆମେ, ବର୍ତ୍ତମାନ 2:30 ହେଲାଣି, ଖାଇନୁ। ଆମେ ବର୍ତ୍ତମାନ କେତେ ତଳ ଉପର ତଳ ଉପର, 2 ମାଲକୁ ଉଠ, 3 ମାଲକୁ ଉଠ।
ପୂର୍ବରୁ ଦେଖିଥିଲେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ, ଯେଉଁଠି ରୋଗୀମାନେ ଟାଣ ଖରାରେ ଛଟପଟ ହେଉଥିଲେ। ଖବର ପ୍ରସାରଣ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଚେତା ପଶିଲା। କଟକ ବଡ଼ ମେଡିକାଲ ଉପରେ ଓଡ଼ିଶାର 4.5 କୋଟି ଲୋକ ନିର୍ଭର କରନ୍ତି, ବିଶେଷ କରି ଗରିବ ଗୁରୁବାଙ୍କ ଆଶା ଓ ବିଶ୍ୱାସର ପ୍ରାଣକେନ୍ଦ୍ର। ଜଣେ ଅଭାବୀ ମଣିଷ ଧାର କରଜ କରି ରୋଗୀଙ୍କୁ ସାଙ୍ଗରେ ଧରି ବଡ଼ ମେଡିକାଲ ଆସିଥାଏ, କିନ୍ତୁ ଏଠି ଆସି ପହଞ୍ଚିବା ପରେ ଅବ୍ୟବସ୍ଥା ଭିତରେ ପୁରା ଅଣନିଶ୍ୱାସୀ ହୋଇପଡ଼େ। ତଥାପି ସରକାର କହୁଛନ୍ତି ଏ ହେଉଛି କଟକ ବଡ଼ ମେଡିକାଲ। କଟକରୁ ଲିପୁନ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।